Happy birthday to you.
ଛାଡ଼ିଦବା।
ଛାଡ଼ ଛାଡ଼ିଦବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ନା ଆଜି ସେମିତି କିଛି ନାହିଁ, ଆଜି ଜଷ୍ଟ ଏମିତି ଗାଧୋଇବାକୁ ଆସିଥିଲୁ। ହେଲେ ମାନେ 4 ଘଣ୍ଟା ହେଲା ଆସିକି ବସି ତୁଠରେ, ଗାଧେଇନି ଏପର୍ଯ୍ୟନ୍ତ। ଆଉ ଘରୁ ପଠେଇଲେଣି ଡାକିବାକୁ କାହାକୁ ନା ଆମର ସ୍ୱାଧୀନକୁ। ସାର୍, ଟିକେ ହାଇ କରିଦେବ ଟିକେ।
ଜଲ୍ଦି ଆସୁନ, ଠେଙ୍ଗା ବାହାର ଖାଇବୁ।
ଆକ୍ଚୁଆଲି ଘରେ କହିଲେ ଯୋଉ ଗାଧେଇକି ଆସି, ମୁଁ ଆସିକି ବସିଛି ତୁଠରେ। ହଁ, ଗାଧେଇ ଗାଧେଇ କହି କାହ୍ନା ଟିକେ ଗାଧେଇଲେଣି। ଆଜି କ'ଣ କିଛି ତ କାମ ନାହିଁ। କାହ୍ନା କୁଆଡ଼େ ଯିବ କହୁଥିଲ ଆଜି? କାହାର ଭୋଗ ହେଉଛି ସଂକାତ ବୁଢ଼ାର। ହେଲେ କାହ୍ନା ତ ଯୁଆଡ଼େ ଆମେ ବି ସିଆଡ଼େ। ଠିକ୍ ଅଛି, ଆଉ ସେଠିକି ଯାଇକି ଟିକେ ଆଟେଣ୍ଡ କରିବା, ତାପରେ ଯାହା ହେଉଛି ସବୁ ଟିକେ ଟିକେ ଦେଖିବା। ହେଲେ ଯାଉଛି ଯଥାଶୀଘ୍ର ଗାଧେଇ ପକେଇବା, ନହେଲେ ନାହିଁ ଘରେ ଠେଙ୍ଗା ବାହାରେ ବାଡ଼େଇବେ। ଆଚ୍ଛା ଦେଖନ୍ତୁ, ସେ ଖାଇଦେଲେଣି କିନ୍ତୁ ଆଗତରେ ଆମର। ଆଜ୍ଞା, ଆମକୁ ଡାକିଦେଲେ ଲାଭ କ'ଣ ତାହେଲେ? ମାନେ ଅଧା ଖାଇବାର ଅଧା ହେଲାଣି। ଟିକେ ଆମେ ହାତ ଟିକେ ହାତରେ ଧୋଇଦେଇକି ଆସୁ। ନା ନା, ହାତରେ ଧୋଇଦେଇ, ଜଷ୍ଟ ହାତରେ ଧୋଇଦେଇକି। ହଁ, ଆମେ ହାତ ଧୋଇଦେଇକି ଆସୁଛୁ। ତମେ ଖାଉ ତ, ଖାଉ ତ। ଏଇଟା ଭଲ କାମ କଲେ।
ଆକ୍ଚୁଆଲି ଆମେ ଟିକେ ମାର୍କେଟ ଯାଇଥିଲୁ ତ, ଭୋଜି ଖାଇ ବିକଳିଆ ଗଲେ ତ ଆମେ ଆସିଛୁ ଭାରି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମିଷ୍ଟର ଡାଙ୍ଗ, ଯାହାକୁ ଆପଣ ପୂର୍ବ ବ୍ଲଗରେ ଦେଖିବେ, କମେଡି ମିଷ୍ଟର ଡାଙ୍ଗ।
ଆଉ ଦେଖ ଇଆଡ଼େ।
ଖାଇସାରିଲେଣି? ଆଜି ସ୍ପେଶାଲ ୟାଙ୍କର ପାଇଁ ହିଁ ଏଇଠି ଭୋଜନଟା ଆୟୋଜନ ହେଇଛି। ମିଷ୍ଟର ଲକି, ତାଙ୍କର ଏଇଠି କ'ଣ ମାନସିକ ଥିଲା, ଆଜି ଭୋଜି ହେଉଛି ଭେଟନାଥଙ୍କ ମନ୍ଦିରରେ, ଅରୁଆ ଡାଲମା ପ୍ରସାଦ। ବର୍ତ୍ତମାନ ଅଲରେଡ଼ି ସବୁ ଖାଇସାରିଲେଣି। ଏଇପଟେ ଏଇଠି ଆମର ଗାଁର ସିଷ୍ଟର ମାନେ ସବୁ ବସିଛନ୍ତି। ହାଇ କରିଦେଲ। ଯେହେତୁ କାହ୍ନା ଆଉ ସୁନୀଲ ଲେଟ୍ରେ ଆସିଲେ, ତାଙ୍କମାନଙ୍କ ପାଇଁ ବର୍ତ୍ତମାନ ରେଡ଼ି ହେଇସାରିଛି। ଆରେ ଖଟା ଦେ ଲକି।
ମାନେ ଆଗରୁ ଆସିକି ଆମକୁ କଲ୍ ବି କରିନାହାନ୍ତି।
ଆକ୍ଚୁଆଲି ଚେକ୍ କଲେନି ଜଣା ପଡ଼ିବ, 8 ଥର କଲ୍ କରିଛି।
ଖାଇକି
କାହ୍ନା ତ ସୁନୀଲ ପବନିଆ ଦିଟା।
ହେଲେ ଏମିତି ଅଧା ଖିଆ ସରିଲାଣି।
ଖାଇ ନାହିଁ।
ଆକ୍ଚୁଆଲି
ଆମ ପାଇଁ ପୁଣି ଗୋଟେ ଖଲି ପଡିଛି ତାଙ୍କ ସହିତ।
ଆରେ ସେଇଟା ହିଁ ସେଇଟା ହିଁ ଭଲ ପାଏ।
ଥର ଖାଇଲେଣି ଏପାଳି।
ଦେଖେ, ମୁଁ ଏଯାଏଁ ରଖିଛି, ଏଯାଏଁ ଖାଇନି, ସରେଇନି। ହେଲା, ତମେମାନେ ଆସିବ, ମିଶିକି ଖାଇବା। ତାପରେ ରାତିରେ ଗୋଟେ ପ୍ଲାନିଂ ଅଛି। ରାତିରେ ଅଛି ଯେହେତୁ ଗୋଟେ ପ୍ଲାନିଂ ଅଛି, ସେଇଟା ବ୍ଲଗ୍ରେ ବି ଦେଖିବେ ଲୋକମାନେ। ଏବେ କିଛି ମାନେ କୁହାହବନି। ରାତିରେ କିଛି ଗୋଟେ ଆମର କିଛି ଗୋଟେ ସନ୍ଧ୍ୟାବେଳୁ ପ୍ଲାନିଂଟା ଅଛି। ଆଉ ଯେହେତୁ ଏବେ ମନ୍ଦିରରେ ଅଛି, ସେଥିପାଇଁ କିଛି କହିହେବନି।
ସୁନୀଲ ଉପରେ।
ଆଉ ବର୍ତ୍ତମାନ ସଞ୍ଜୟ ଦା, ଟିକେ ଖଟା ଦିଅ ଏଇଠି। ହଁ, ନେଇ ଆସିଲା ଲକି ବର୍ତ୍ତମାନ ଆମର ଖଟା।
ପୁରା ନେଇକି ଯାଉଛି।
କିନ୍ତୁ ସୁନୀଲ, ଏଇଠି ଗୋଟେ ଅଛି ୟାଙ୍କର ଗୋଟେ ରୀତି, ଭୋଜି ଖାଇଲ ହଣ୍ଡା ମାଜ। ପଛରେ ଆସିଛ ଯେହେତୁ ଦିଟା ହଣ୍ଡା ମାଜିକି ଯିବାକୁ ପଡ଼ିବ। ଲକି, ହଣ୍ଡା ଟିକେ ଦେଖେଇଦେବୁ। ଦେଖ, ଖଟା ଖାଉଛନ୍ତି ନା କ'ଣ ଖାଉଛନ୍ତି ଦେଖିଲ କୋଉ ମାତ୍ରାରେ।
ଏଟା ହଉଛି ଆଉ।
ହଁ, ଏମିତି ଖାଇଲେ ମେସ୍ ବାକିଆ ହେଇଯିବ।
ଏଠି ଦେଖ ମୁଁ କେତିକି ଖାଇଲି କଣ।
ଆଉ ଏଇଟା ହେଉଛି ଆମ ବାବା ଭେଟିନାଥଙ୍କ ମନ୍ଦିର। ଯେହେତୁ ଟିକେ ଅସୁବିଧା ହେଇଛି ଦେଖିବାକୁ, ମୁଁ ଉପରକୁ ଦେଖେଇ ଦେଉଛି। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ଆଉ ଯାହା ଦେଖିବେ ବ୍ଲଗ୍ଟା ଆଗକୁ ଦେଖିବେ। ଆଉ ଷ୍ଟାର୍ଟ କରିବା, ରେଡ଼ି, ଷ୍ଟାର୍ଟ।
ଯେହେତୁ ଖାଇସାରିଲୁଣୁ, ଯେହେତୁ ଖଲିଟା ପକେଇଟା ଉଚିତ ହେବ ନା ବାହାର ପଟେ। ଭାଇ ଆମର ରାସ୍ତା ଦେଖେଇ ଦିଆ ହୁଅନ୍ତି ଆଗ ପଟେ।
ଅକ୍ଷୟ ଦା ଏମିତି ଖାଇକି ଚାଲି ପାରୁନି।
କେତେ କେତେ ଟ୍ରିପ୍?
ଦି ଟ୍ରିପ୍।
ଗୋଟେ ଟ୍ରିପ୍ ପଡ଼ିଛି, ସେଇଟା ଥୁଆ ହେଇଥିଲା ତମ ପାଇଁ ନା।
ଦି ଟ୍ରିପ୍ ତା ସେ ଫାଷ୍ଟ ଏଠି ଫାଷ୍ଟ ଗୋଟେ ଥର ଖାଇ ପୁଣି ଆମ ଥିଲା ଗୋଟେ ଥର ବସିଲା।
ବାଡ଼େଇ ଦେଇକି ଆମକୁ ଡାକୁନ୍ତି। ଚାଲ, ହାତ ଯିବ। ତମ ସ୍କୁଟି ଡେଡି, ପାଣି ବୋତଲ ଲାଗି ରହିବ ଆଗ ପଟେ, ଯାହା ହେଇଯାଉଛି ହଉ। ହଁ, ସେଇଟା ତ ନିହାତି।
ଆରେ ଆକ୍ଚୁଆଲି ସୁନୀଲ ଗୋଟେ କଥା ଭୁଲି ଯାଇଥିଲି।
ହଁ।
ଏଇଠି ଅଷ୍ଟପ୍ରହରୀ ହବାର ଅଛି।
କେବେ?
ଆଉ ଭେଟିନାଥଙ୍କ କାର୍ତ୍ତିକ ମାସର ଅଷ୍ଟପ୍ରହରୀ ସବୁ ବର୍ଷ ହୁଏ ନା।
ସେଥିପାଇଁ ସବୁ ସଜା ହେଇଛି ନାଇଁ କି?
ଆସିବେ ସଂକୀର୍ତ୍ତନ, ଆମେ ବେତୁଲିଟା କଭର କରିପାରିଲେନି କହିକି।
ଆମେ ନିହାତି ଆସିବା ଏଠି। କାହିଁକିନା ଏଥିପାଇଁ ଟିକେ ଆଗ୍ରହ ଅଧିକ ଆମର। ଏଟା ମାର ଟିକେ।
ସେଇଥିପାଇଁ ବେତୁଲି ଯାଇପାରିଲେନି ପିଲା।
ହଁ।
ନାଇଁ, ଆକ୍ଚୁଆଲି ବେତୁଲି ଯାଇଥିଲେ ଆମ ଗାଁ ମେଳ, କିନ୍ତୁ ଆମେ ଯାଇପାରିଲେନି।
ହଁ, ଏଇଟା ଠିକ କଥା, ଆମେ ହିଁ ଯାଇପାରିବୁନି।
ଆମର କିଛି କାମ ଯୋଗୁଁ ଆମେ ଯାଇପାରିଲେନି। ଆକ୍ଚୁଆଲି କିଛି ଦିନ ପରେ ଏଇଠି ଅଷ୍ଟପ୍ରହରୀ ହେବାକୁ ଯାଉଛି ବାବା ଭେଟିନାଥଙ୍କ ପୀଠରେ। ମନ୍ଦିରଟାକୁ ଟିକେ ଦେଖିଦିଅନ୍ତୁ ଆପଣ। ଆପଣ ତ ବହୁତ ଥର ଦେଖିଥିବେ, ତଥାପି ମୁଁ ପୁଣି ଥରେ ଦେଖେଇ ଦେଉଛି, ଯେହେତୁ ଆମେ ଆଜି ଆସିଛୁ।
ଆପଣ ତ କେବେ ଦେଖିନଥିବେ।
ମନ୍ଦିର।
ଏ ଅକ୍ଷୟ, ଆପଣ ତ କେବେ ଦେଖିନଥିବେ।
ନା।
ହେଇନି, ଦେଖିଦିଅନ୍ତୁ ଭେଟନାଥ ମନ୍ଦିର।
ଆକ୍ଚୁଆଲି ବଢ଼ିଆ ପ୍ଲେସ୍, ମସ୍ତ ନା?
ଆପଣ କଣ ଏଡ଼େ ବଡ଼ ପୋଖରୀ ଦେଖିଛନ୍ତି?
ଏ ଆଗ ଅପେକ୍ଷା ଏବେ ଆହୁରି ଡେଭଲପ୍ ହେଇଗଲାଣି ନା ଏଠି ଗୋଡ଼ ଧୋଇ ଯିବା ପାଇଁ। ଭେଟନାଥ ମନ୍ଦିର ଫ୍ରଣ୍ଟ ଭ୍ୟୁଟା ଟିକେ ଦେଖେଇଦେବି ଆପଣଙ୍କୁ।
ଫ୍ରଣ୍ଟ ଭ୍ୟୁ।
ଆକ୍ଚୁଆଲି ମନ୍ଦିର ବନ୍ଦ ଅଛି ପହଡ଼, ନହେଲେ ତ ହୁଏତ ମୁଁ ଟିକେ ପାଖକୁ ନେଇକି ଦେଖେଇ ପାରନ୍ତି।
ହଁ, ସେପଟେ କାର ଭୋଜି ବଣ୍ଟା ଚାଲିଛି।
ମନ୍ଦିରଟା ଆକ୍ଚୁଆଲି ଆଜି ବହୁତ ଲୋକଙ୍କର ଭୋଗ ବସୁଛି।
କାହାର ଭୋଜି ଆମେ ଜାଣିନୁ।
ଏଇଠୁ ମହାପ୍ରଭୁ ପାଇଁ ପାଣି ନିଆଯାଏ।
ହଁ, ଏଇଟା।
ଚାଲ ତ ମନ୍ଦିର ଦେଖା ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ଲାନିଂ କ'ଣ?
ଘରକୁ ଯାଇ ଶୋଇପଡ଼ିବୁ।
ନାଇଁ, ତମେ କହିଲ କଣ ଅଛି ଗୋଟେ ପ୍ରୋଗ୍ରାମ।
ହଁ, ରାତିର ପ୍ଲାନିଂ ପାଇଁ କିଛି ଜିନିଷ ନେବାର ଅଛି, ନେଇକି ଯିବା।
ସେଟା ଆମକୁ ପଚାର, ତମକୁ ପଚାର।
ଆଉ ଯାହା ନେକ୍ସଟ ବ୍ଲଗରେ କଭର କରିବା।
ଯାହାକି ମସଲା ମସଲି।
ନାଇଁ, ଏଇ ବ୍ଲଗରେ କଭର କରିବା, କିନ୍ତୁ ଆଗକୁ କଭର କରିବା।
ଭାଇ, ଗାଡ଼ିଟା ଆମର ଏଇପଟେ। ଭାଇ, ତାଙ୍କ ଗାଡ଼ିଟା ଏଇପଟେ, ଆମ ଗାଡ଼ିଟା ଏଇପଟେ।
ହଁ, ଚାଲ ଯିବା।
ଆକ୍ଚୁଆଲି ମାନେ ଭୋଗଟା କାହାର ଆମେ ଜାଣିନୁ, ମାନେ କାହ୍ନା କାହା ମୁଁ ଜାଣିନି, ମତେ କାହ୍ନା ଡାକିଲେ।
ସଙ୍ଗାତ ବଡ ବାହାର ପରା, ସଙ୍ଗାତ ବଡ ବାହାର।
କାହାର? ତମ ସଙ୍ଗତ ବଡ଼ ବାବା।
ଆମ ସଙ୍ଗାତ ନୁହେଁ, ଆମ ବଡ ବାବାଙ୍କର ସଙ୍ଗାତ।
ଆଉ ହଁ, ହେଲା, ମାନେ ଆଙ୍କ ସଙ୍ଗାତ ବଡ଼ ବାବାର, ମାନେ ଆମ୍ବ ଗାଁ। ହେଲେ ମୁଁ ଜାଣିନି, ହେଲେ ଭୋଗ ଖାଇବାକୁ ଡାକିଲା କାହ୍ନା, ମୁଁ କହିଲି ହଉ ଚାଲ ଯିବା, ଯୋଉଟା ପକେଇ ଦେଇକି ଆସିବା। ହେଲେ ଅକ୍ଷୟ ଭାଇ ତାଙ୍କେ ଆସିକି ଆଗରୁ, ଅକ୍ଷୟର ସୁନୀଲ ମାନେ ଆଗରୁ ଆସିକି ତାଙ୍କେ ବସିକି ଖାଇସାରିଲେଣି। ଆମକୁ କଲ୍ କରିଥିଲା, ମୁଁ ହଁ ଯାଉଛି, ଟିକେ ସମୟ ଅପେକ୍ଷା କର, ସେତିକି ବି ନାହିଁ ଆଙ୍କ ଦ୍ୱାରା। ଅକ୍ଷୟ ଭାଇ ତମର ମାନେ ଭଲ କାମ କରୁନ, ଛୋଟ ଭାଇରାଙ୍କୁ ଛାଡ଼ି ତମେ ଆଗରେ ଖାଇଦେଲ। ଆଉ ଛାଡ଼।
ପୁଣି ଡବଲ ଥର ଖାଇଛନ୍ତି ତମ ଗାଁ।
ହଁ, ଡବଲ ଥର ଖାଇଲା ପରେ ଆମେ ସିଙ୍ଗଲ ଥର ଖାଉଛୁ, ଆରେ ଉଠୁନ, ଆରେ ଉଠୁନ।
ହଁ।
ସେଥିପାଇଁ ଆମେ ଆସିଲୁ ରେ। ଆଉ ଖିଆ ହେଇଛି, ଭୋଗ ଖିଆ ହେଇଛି ଯାହା ହେଲେ ବି। ଆଉ ସେପଟେ ଏଇଠି ଆଗରେ ଆଗରେ ତାଙ୍କେ ଗଲେଣି ହେରି, ଆଗରେ ଆଗରେ ଗଲେଣି ହେରି। ଆଉ ହଁ, ମୋ ମୋବାଇଲ ଚାର୍ଜ ପୁରା ବିଲକୁଲ ଶେଷ, ମାନେ ସୁଇଚ୍ ଅଫ୍ ହେଇଗଲାଣି। ସେଥିପାଇଁ ଏଇଟା କାହ୍ନାଙ୍କ ମୋବାଇଲ ମୁଁ ବନାଉଛି, ତାଙ୍କ କ୍ୱାଲିଟିଟା ବଢ଼ିଆ ଆସୁଛି, ନଥିଙ୍ଗ ମୋବାଇଲ। ଆଉ କାହ୍ନା, ମୋବାଇଲଟା ଭଲ ହେଇଛି।
ହଁ, thank you. ନାଇଁ, ଏବେ ଏଇ ଭିଡ଼ିଓଟା ପବ୍ଲିକ ବି ଦେଖିକି କହିବେ ଯେ ମାନେ କମେଣ୍ଟ କରିବେ କେମିତି ଆସିଛି କ୍ଲାରିଟି ବୋଲି।
ହଁ, କହିଦବ, କହିଲାଣି କାହ୍ନା। ଆଉ ଠିକ୍ ଅଛି, ଏବେ ତ ଆମର ବଡ଼ ଭାଇ ସିଆଡ଼େ କେତେ ବାଟ ଗଲେଣି ହେରି, କୁଆଡ଼େ କ'ଣ ପାଉନି, ହଜିଗଲେଣି କୁଆଡ଼େ। ତା ଜୁମ୍ କଲା ଆଉ ଟିକେ ତ ହେଇ କୁଆଡ଼େ ପାନ ହେଇଗଲେଣି ସେମାନେ। ଯାଆନ୍ତୁ, ଆମେ ତ ପଛରେ ପଛରେ ବାକି ଯାଉଛୁ ଆଉ। ଓକେ, ଗଲା ପରେ ଦେଖିବା କ'ଣ ହଉଛି। ମତେ ଟିକେ ଦେଖ, ମତେ ଟିକେ ଦେଖ, ମତେ ଟିକେ ଦେଖ। ଏ ଭାଇ, କଇଁଚ ଗୋଟେ ମିଳିଗଲା ଆମକୁ। କାହ୍ନା, କଇଁଚଟେ ମିଳିଲା,
ଏ ଦୌଡ଼ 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 ନା।
କଇଁଚଟେ ମିଳିଲା।
ଏହାକୁ ଛାଡ଼ିଦବା।
ଛାଡ଼, ଛାଡ଼ଦବା।
हाँ, इसको पॉन्ड में छोड़ेंगे, इसको पोखरी में
छोड़ दो।
ଆରେ କାହ୍ନା, ତୁ ବସ୍ ଷ୍ଟାଣ୍ଡ ଡାକିଲୁ, ଆସୁଥିଲୁ, ମାନେ ହଠାତ୍ କାନେ ଆଗରୁ ହେଲା ମାଡ଼ି ହେଇଥାନ୍ତା ଏଟା, ସାଙ୍ଗେ ସାଙ୍ଗେ ବ୍ରେକ୍ ଖାଇବା ଲାଗିଲା।
छोड़ेंगे। ଦେଖୁନୁ, ଏ ଆଉ ମୁଣ୍ଡ ଟିକେ ଦେଖିଦେ ଟିକେ। ସେ ହାଇ
ନିଅ ନିଅ ନିଅ, ହାଏ। ଯାହା ଏଟା କେମିତି ଗୋଟେ ହାବୁଡ଼େ, ମାନେ ଏଇ ବୁଡ଼ା ଆସିଲା ତ, ଏଇ ଯୋଉ ନାଳଟା ଭଳିଆ ହେଇଛି ନା, ଏଇ ବୁଡ଼ା ଆସିକି ପୁରା ଡାଇରେକ୍ଟ ଏମିତି ମଝିକି ଆସିଥିଲା ଏখাନେ, ଆଉ ଟିକେ ଥିଲା ମାଡ଼ି ହେଇଥାନ୍ତା ଚକାଟା। ସେ ବସ୍ ଷ୍ଟାଣ୍ଡ କାହ୍ନା ଡାକୁଥିଲା ବସିବା ପାଇଁ, ଟିକେ ଗପସପ ହଉନି, ମୋବାଇଲ ଫୋବାଇଲ ଦେଖିବୁ ବୋଲି। ଆସିଲା ବେଳକୁ ଏଇଟା ମିଳିଗଲା ହାବୁଡ଼େ। ଆଉ ଯାହା ହଉ, ହେଲେ ଛାଡ଼ିଦେବୁ ଆମେ ଏଇଟା, କିଛି କଥା ନାହିଁ, ଦେଖିବ।
ଛାଡ଼ିଦଉନ, ଏବେ ଛାଡ଼ିଦବା ଲାଇଭ୍। ଆସ ଆସ, ଏଇପଟେ ହିଁ ଛାଡ଼ିଦବା, ଆସ।
ହଁ, ଚାଲୁନ ଛାଡ଼ିଦେବା। ଏଇଟା ହେଉଛି ପୋଖରୀଟା। ହଁ, ଏଇଟା ପୋଖରୀଟା, ହେଲେ ଆମେ ଏଇଠି ତାକୁ ଛାଡ଼ିଦେବୁ। ଏମିତି କାମ ହିଁ କରିବା କଥା ଆକ୍ଚୁଆଲି।
କିନ୍ତୁ ଆମେ ଭ୍ଲଗ କରୁଛୁ ବୋଲି ଛାଡୁନୁ, ଆକ୍ଚୁଆଲି ଆମେ କଇଁଚ ମାନେ କି ଖାଉନୁ, ଖାଇଛୁ ରଖିଥାନ୍ତୁ କାରଣ
ହଁ, ଯେ କାଇଁ ପରଦିନ ଛୋଟିଆ ଥିଲେ, ପରଦିନ ଛୋଟିଆଟେ ସେଇଟା ମାନେ ବ୍ଲକର, ମାନେ ପରଦିନ ଛୋଟିଆ ରଖାଥିଲା, ସେଇଟା ବ୍ଲକରେ ପଡ଼ିନଥିଲା, ହେଲେ ଛାଡ଼ା ହେଇଗଲା। ଏଇଟା ବି ଫାଇନାଲି। ଚା जी ले तेरी जिंदगी कछुआ ना जी ले तेरी जिंदगी।
तो अच्छा है, हमारा हाथ में आ गया, नहीं तो दूसरे का हाथ में आता था, चला गया होता अभी तक।
चलो।
ये बोप्पा मा
ये टाटा टाटा।
उठिला। हो गया सब।
ଯାହା ହଉ, ତା ଲାଇଫଟା ବଞ୍ଚିଗଲା, ମାନେ ଚକାରେ ମାଡ଼ିଆ ଆଗରୁ ଗଲା ହାରି। ବଟ୍ କାହ୍ନା, ସବୁ ଆସିଲେଣି ବୋଧେ। ଚାଲ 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 ଯିବା। ଆମେ କାରଣ ସବୁ ପାଳି ଆମେ ମାନେ ଲେଟ୍ ହିଁ ଆସୁଛୁ। ଆମେ ଯୁଆଡ଼େ ହେଉଛି ଆମେ ସବୁବେଳେ ଲେଟ୍କୁ ଆସୁଛୁ, କ'ଣ ପାଇଁ କେଜାଣି।
ହଁ, ଲେଟ୍, ଆମେ ବି ସବୁବେଳେ ଲେଟ୍।
ମାନେ ସବୁପାଳି ଆମେ ହିଁ ଲେଟ୍ ହେଉଛୁ। ଆଉ ହଉ ପଛକେ ଏଠି ପ୍ରୋଗ୍ରାମ ପକେଇଦେଲାଣି ସବୁ ଆମର। ଓକେ ଭାଇ, ଓ ଯୋଉ ଏଇଥିପାଇଁ କହୁଥିଲ ନାଇଟ୍ ପ୍ରୋଗ୍ରାମ, ନାଇଟ୍ ପ୍ରୋଗ୍ରାମ ଏଇଟା ନାଇଁ?
ଚାଲ ଚାଲ, ଏ ବ୍ଲଗ ବନ୍ଦ କର, ବର୍ତ୍ତମାନ କାମ ଟିକେ କର। ତମ ମାନଙ୍କ ସବୁବେଳେ ଲେଟ୍, ସବୁଥର ତମେ ଲେଟ୍।
ଆଉ ହେଲେ ହଉ, ଅବଶ୍ୟ ଟିକେ ଲେଟ୍ ହେଇଗଲେ ଅଧିକ ନାହିଁ ଆଉ।
ହଉ, ଯାଇକି ଟିକେ ପିଆଜ ଫିଆଜ କାଟିକି ରେଡି କର।
ହେଲେ ଆକ୍ଚୁଆଲି ମାନେ ପ୍ରୋଗ୍ରାମଟା ହବାର କାରଣ ହେଉଛି, ମାନେ ଆମ ନଣ୍ଡାର ହେଉଛି ଆଜି ବାର୍ଥଡେ, ସେଥିପାଇଁ ମାନେ ସବୁ ପ୍ରୋଗ୍ରାମଟା ଚାଲିଛି। ସେଥିପାଇଁ କୁହାନଥିଲା ଏଥର, କାହିଁକିନା ଯିଏ କହିବ ସକାଳେ ଭୋଗ ଖାଇଦେଉଛୁ ଯେ ରାତିରେ ଆମିଷ ଖାଇ ହୁଅନ୍ତି। ନୋ ମୋର କମେଣ୍ଟ ପ୍ଲିଜ୍। ଆଉ ଚଳିଯିବ। ଆଉ ବର୍ଥଡେ ବୟ କିଧର କୁଆ ଯାଇଛନ୍ତି କି? ଓ, ଇଏ ହେଉଛନ୍ତି ଆମ birthday boy Mister Nanda. Happy birthday To you.
Thank you, thank you.
ଆଉ ଚିନୁ, ଠିକ୍ ଅଛି ସବୁ? ସଦାଶିବ ତ କ'ଣ ଗୋଟେ କରୁଛନ୍ତି ଆଉ।
ହ୍ୟାଲୋ ଗାଇସ୍, ଆମ ଭାଇଙ୍କ ଚ୍ୟାନେଲକୁ ସରପ୍ରାଇଜ।
ବଢ଼ିଆ ବଢ଼ିଆ ବଢ଼ିଆ। ତ ଠିକ୍ ଅଛି। ଆଉ ଏଇଟା ତ ସକାଳେ ସିଆଡ଼େ ଭୋଗ ଖାଇଲୁ, ଇଆଡ଼େ ଟିକେ ଆମିଷ ବାଜିବ, ଚଳିଯିବ, କିଛି କଥା ନାହିଁ। ଆଉ ଠିକ୍ ଅଛି, ଏନେ ଏଇଟା ସବୁ ମାନେ ପ୍ରିପାରେସନ୍ ଚାଲିଛି ରୋଷେଇ ବୋଷେଇ ସବୁ। ଏଠି କାହ୍ନା, ଅକ୍ଷୟ ଭାଇ, କାବୁ, ସାଙ୍ଗ ସବୁ ଏଠି ରୋଷେଇ କରିବାରେ ବ୍ୟସ୍ତ ହେଇଯାଇଛନ୍ତି। ହଁ, ଦେଖିନିଅ, ଅନ୍ଧାରିଆ ହେଇଗଲା ପୁରା ଆଗନେ। ତ ଠିକ୍ ଅଛି, ଏବେ ଟିକେ ସାହାଯ୍ୟ କରିଦେବା କିଛି କଟାକଟି, କିଛି ରୋଷେଇ ବୋଷେଇରେ, ତାପରେ ଦେଖିବା। ହେଇଗଲାଣି ନା? ତାହେଲେ ଆମକୁ ବଢ଼ିଆ, ଆମକୁ ବଢ଼ିଆ। ହେଲେ ଶୀତ ଯୋଉ ହେଉଛି ନା, ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛୁ। ଟିକେ ନିଆଁଟା ଟିକେ କମ୍ ଅବଶ୍ୟ ହେଲେ ଯୋଉ ଶୀତ ଏବେ ପଡୁଛି ସାଙ୍ଗ, କୁହନି କୁହନି। ହଁ, ତାଙ୍କ ତ ଛୋଟା ହେଇଛି ଟିକେ ନାକୁ। ତ ଚଳିବ, ଏବେ ଟିକେ ଅଫ୍ କରିବା, ଟିକେ ସାହାଯ୍ୟ କରିଦେବା, ତାପରେ କେକ୍ ଫେକ୍ କାଟିଲା ଟିକେ ଦେଖେଇଦେବା। ଓକେ, let's cake cutting ଚାଲୁ କର। ଆରେ ଆରେ, କ'ଣ କେକ୍ କଟର ନ ହବା ସ୍ପ୍ରେ କରିଦେଲାଣୁ। Ready? Happy birthday to you, happy birthday to you, happy birthday Nanda. ଏ ଅନ୍ଧାର ଆସି ଆଲୋ। ଓ ବଡ଼ ଅନ୍ଧାର ଆସି ଆଲୋ। ଓ ଚୁଡ଼ା ଚୁଡ଼ା ନଡ଼ିଆ ହଉ। ର ପକାନା ପକାନା ଆଉ ପକାନା ଆଉ ପକାନା।
ଆଇସ୍ କେକ୍ ଟା ଭଲ ହବ।
ଆରେ, ଏମିତି ଅଲିଆ କେତେ ରେ? ସେ ଏଇଟା ଏମିତି କରିବା ଦେଖି ଏଇଟା। ଏ ର ର ର, ଟିକେ ଟିକେ ର, ଟିକେ ର, କଟା ହେଇଯାଉ, କଟା ହେଇଯାଉ। ହଁ ଭାଇ। ତମକୁ ଆଗ ତ ଖାଇଦେଲଣି। ଆରେ, ଏପଟେ ବଣ୍ଟା ହେଇନି ପିଲାଙ୍କୁ କ'ଣ କି? ଛାଡ଼ ଛାଡ଼, ଏପଟେ ପିଲାଙ୍କୁ ବଣ୍ଟା ହେଇନି, ଏପଟେ ଖାଇସାରି।
ମୁଁ ଖାଇନି, ମୁଁ ମିଛ କଥା କହୁନି।
ସେପଟେ ତାଙ୍କର ଏଠି ଚଲେଇଲେଣି ସାଗର ହରିକା, ଆଉ ଏଠି ଆମର ଟିଙ୍କ, କାବୁ ହରିକା ସବୁ ବଣ୍ଟା ବଣ୍ଟି କରୁଛନ୍ତି। ଅବଶ୍ୟ ଆମେ ଟିକେ ବସି ପଡୁଛୁ ଖାଇବାକୁ, ଆମେ ବୁଢ଼ା ଲୋକ ନା।
ତମ ଖଲି ଦେଖାଉନି।
ହେଇଠି ପାମ୍ପଡ଼, ଚିକେନ। ଆରେ, ଖାଇସାରି କହୁଛୁ ରେ।
କିଏ ଖାଇଦେଲା?
ହଉ, ଠିକ୍ ଅଛି, ତମେ ଖାଅ ଖାଅ। ତ let's eating, ତାପରେ ଦେଖିବା ଫୋଟିଂ। କାଇଁ?
ଭୋଳା ତ ସିଆଡ଼େ ବିଜି ଅଛନ୍ତି ଖାଇବାରେ, ପୁଣି ମତେ ଦେଖଉନ।
ସେ ଚିକେନ ଖାଲି ଅଛି, ଯୋଉ କିଛି ନାହିଁ।